ପାଗଳା ହେଇକି ବୁଲୁଥିଲୁ, ଆଉ ସେ ତତେ କାହିଁ ବାଇପାସ୍ କରିଦେଇକି ପଳେଇଲା, ବୁଝିପାରିଲି।
ଏ, ଏଠୁ ଭଲରେ ଯିବୁ ନା ତତେ?
ତମେ ରୁହ ସନ୍ଧ୍ୟା। ସନ୍ଧ୍ୟା କାହିଁକି ଏମିତି କରିଛି ତମେ ଏବେ ଜାଣିବାକୁ ଯାଇ ଚାହୁଁଛ ତ?
କଣଟା?
କାରଣ ସନ୍ଧ୍ୟା ଗୋଟେ ଗରିବ ବାପର ଝିଅ। ତା ବାପାକୁ ଭଲ କରିବା ପାଇଁ ସିଏ ଏମିତି କରିଛି। ଆରେ, ବେଶ୍ୟାବୃତ୍ତି କରିବା ପାଇଁ ହେଇଥିଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନଥାନ୍ତା। ବେଶ୍ୟାବୃତ୍ତି କରିବା ପାଇଁ ହେଇଥିଲେ ଏ ସହରରେ ଯୁବକ ଗ୍ରାହକ ମାନେ ବହୁତ ମିଳିଥାନ୍ତେ, ଯେମିତି ତମ ଝିଅକୁ ମିଳିଥିଲେ।
I, I, I!
ହଁ।
କଣ ୟା ଭିତରେ ମୋ ଝିଅ ନା ଗୋଳେଇ କହିଦେଲୁ?
ଆଉ କଣ?
ତୁ କଣ ଭାବିଲୁ?
ମାମୁଁ, ପର ଝିଅକୁ ଆଙ୍ଗୁଳି ଉଠେଇବା ଅପେକ୍ଷା ଆଗେ ନିଜ ଇତିହାସ ପଢ।
ମୋର ଝିଅ। ଏ, ମୋ ଇତିହାସ ପୁରା ଚକଚକ ଧବଳା କାଗଜ, ଗାର ପଡ଼ିନି।
ଗାର ପଡିନି?
ହଁ।
ଗାର ପକଉଛି ଶୁଣ।
କଣ ପକେଇବୁ?
ତମ ସ୍ତ୍ରୀ।
ତୋ ମାଇଁ ଝାଞ୍ଜିରି?
ହଁ।
କଣ ହେଲା?
ତମ ସ୍ତ୍ରୀ ଆଚାର ବିକାଳିଠୁ 200 ଟଙ୍କାର ଆଚାର ବାକିରେ ନେଇଥିଲା। ବାକି ସୁଝି ପାରିଲାନି ବୋଲି ଆଚାର ବିକାଳି ବା ସ୍ତ୍ରୀ କି ନେଇକି ପଢେଇଲା।
ସେ ଯାଇଛି, ପଇସା ସୁଝିଗଲେ ପଳେଇ ଆସିବ।
ହଁ, ଆଉ ତମ ଝିଅ?
ବେଲଜ୍ଜାଟା କଣ କହିବ କହୁନ?
ଏକା ଦୋକାନକୁ ପ୍ରତ୍ୟେକ ମାସରେ ନୂଆ ନୂଆ ଡ୍ରେସ କିଣିବାକୁ ଯାଇ ଗର୍ଭବତୀ ହେଲା, ଶେଷରେ ଆତ୍ମହତ୍ୟା କରି ମଲା।
ସବୁ ଜାଣିଛୁ?
ନା।
କିଛି ବୁଝିଲୁ?
କଣ ବୁଝେଇବ?
ସେ ଲୁଗା ଦୋକାନୀ ମୋ ଝିଅ ମୋବାଇଲରେ ମାସିକିଆ ରିଚାର୍ଜ କରୁଥିଲା, ତା ଭିତରେ ସେ ବସିକିଆ ମାରିଦେଇଛି, ମୋ ଝିଅ ଜାଣିନି।
ଏ ମାମୁଁ, ତମେ ଏଡ଼େ ନିର୍ଲଜ, ତମେ ସନ୍ଧ୍ୟାକୁ କହୁଛ। ଜାଣିଛ, ସନ୍ଧ୍ୟା ଚାହିଁଲେ ତମ ଘରେ ଚୁଲି ଜଳିବନି। ହଁ, ଚୁଲି। ହଁ, ଡାକ୍ତର ବାବୁ ଆଳୁ ପିଆଜ ନ ଆସିଲେ ତମ ଘରେ ଫୁଟଣ ବାସ୍ନା ଆସେନି। ଆଉ ବହୁତ ଫୁଟାଣି।
ଏ, ଚୁପ୍ କର, ବହୁତ ଗପିଲ।
କଣ ହେଇଛି?
ବାପ ପୁଅ ଦି ଜଣ ଆଜିକୁ 15 ବର୍ଷ ହେଲାଣି ଯୋଉ ଆମ ଘରେ ଭଡାରେ ଅଛ, ତୁରନ୍ତ କାଲି ସକାଳେ ସେ ଘର ଖାଲି କର।
ଘର ଛାଡ଼ିଦେଲେ ଆମେ ରହିବୁ କୋଉଠି?
ଏ, ତମେ କୋଉଠି ରହିବ ତମେ ଜାଣିଥିବ। ହଁ, ଡାକ୍ତର ବାବୁ ଯୋଉ ସ୍କୁଟି ଧରିକି ବୁଲୁଛ, ସେ ସ୍କୁଟିକୁ ଆଣିକି କାଲି ଘରେ ଥୋଇଦିଅ।
ସିଏ ବି ତୋର ନୁହଁ।
ଅପରେସନ ହେଇଯିବା, ଚାଲି ପାରୁନାହିଁ।
ସେ ନ ଚାଲି ପାରେ, ଆମର କଣ ଗଲା?
ସନ୍ଧ୍ୟା, ଟିକେ ଚିନ୍ତା କର।
ହେ, କଣ କହିଲୁ?
ଏ, ସନ୍ଧ୍ୟା ନୁହଁ, ବାବୁଆଣୀ ବୋଲି ଡାକ।
ବାବୁଆଣୀ?
ହଁ।
ହଁ, ମୁଁ ବାବୁଆଣୀ କହିବି, କିନ୍ତୁ ସ୍କୁଟି ଦେଇପାରିବିନି।
ସ୍କୁଟି ଦେବନି? ମୁଁ ଏବେ ନର୍ସିଂ ହୋମର କ୍ୟାସିୟରକୁ ଫୋନ କରୁଛି, ଏ ମାସର ଦରମା ବନ୍ଦ।
କିଏ?
ଆଜିଠୁ ନର୍ସିଂ ହୋମରେ ତମର ଚାକିରି ବି ନାହିଁ।
ବାବୁଆଣୀ।
ଏ ନର୍ସିଂ ହୋମରେ କରୁଛି କଣ?
ହେଲା, ମୁଁ ଗରିବ ଲୋକ, ଏତେ ବଡ଼ ଦଣ୍ଡ ମତେ ଦିଅନା, ମୁଁ ମରିଯିବି। ହେଲା, ମୁଁ ଯୋଉ ଭୁଲ କରିଛି।
ନିଶା ଖସିଗଲା।
ନା, ମୁଁ ଯୋଉ ଭୁଲ କରିଛି, ପ୍ଲିଜ ଏକ୍ସକ୍ୟୁଜ ମି।
ହଁ, ଏକ୍ସକ୍ୟୁଜ ମି।
ଇଂଲିଶ ଚବେଇଲା।
ଏ, ହାତ ନୁହଁ, ଗୋଡ଼ ଧରିକି। ଏ, ମୋର ନୁହଁ ମ, ମୋ ବୋଉର।
ତମ ଝିଅ କହିଲା ତମେ ଦେଖା।
କଣ ଦେଖିବି?
ପଦ୍ମ, ପଦ୍ମ।
ପଦ୍ମ?
ପଦ୍ମ।
ପାଦ ପଦ୍ମ। ଚୁପ୍!
ଅଶିକ୍ଷିତ, ଅଭଦ୍ର, ଅନାର୍ଯ୍ୟ, ଅଶିଷ୍ଟାଚାର।
ହେ, ଯା।
ଏଇ ଭାଷା ମୁଁ ଶୁଣିବାକୁ
ତୋ ଭାଷା।
ସେ ତାକୁ କଣ ତ?
ତୁ ମତେ ଆଉ ସାକ୍ଷୀ ଦେ ନା। ତୁ କଣ ମୁଁ ଜାଣିନି?
କଣ ଜାଣିଛୁ?
ଆରେ, ପିଲାଦିନେ ଗୋଟାଏ ସ୍କୁଲରେ ପାଠ ପଢୁଥିଲେ ଟି।
ହଁ।
ତୁ ସେ ସ୍କୁଲରୁ କଲେଜ କଣ ତତେ କହିବି?
ସ୍କୁଲ ବେଳେ କଥା ଟୋକା ବେଳ ସମସ୍ତେ କରନ୍ତି, ମୁଁ କରିଥିଲି।
ହଁ।
ସେ କଥା ଛାଡ଼, ତୁ ଯା।
ବାହା ହେଲା ପରେ ସେ ଯୋଉ
ନଖିଦେଲା।
ତୁ କହ, ତୁ କହ।
ସିଏ ମତେ ଡାକିଥିଲା।
ଏ ଲଜ୍ଜା କରୁଥିଲୁ।
ପଳେଇ ଶୁଣ, ପଳେଇ।
ତୁ ଯା।
କିନ୍ତୁ ମୁଁ ଏଠି କାହିଁକି ଆସିଥିଲି ଜାଣିଛୁ? ମୁଁ ରେପ୍ କେସ୍ କରିବା ଲାଗି ଆସିନଥିଲି, ମୁଁ ଆସିଥିଲି ପଇସା ନେବା ପାଇଁ। ତୁ ନଥିଲୁ।
ଖାଲି ସେଇଥିପାଇଁ ତ ତମ ହାତ ରହିଯାଉଛି।
ନା, ମୁଁ ଆସିଲା ବେଳେ ବାଜାବାଲା ମ୍ୟୁଜିକ ପ୍ରାକ୍ଟିସ କରୁଥିଲେ, ସେ ଟିକେ ମଦ ପିଉଥିଲେ। ମୁଁ ଠିଆ ହେଇକି ଏରକମ ଦେଖୁଛି, ମତେ ଟିକେ ବଢେଇ ଦେ, ମୁଁ ମୋର ପିଇଦେ ରେ। ମୁଁ ଝୁଲି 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 ଆସିକି ପହଞ୍ଚିଲ, ତମେ କେହି ନାହିଁ, ଏଇ ଝିଅଟି ଠିଆ ହେଇଛି।
ଝିଅ ତମ
ସେ ମତେ ଝିଅ ଭଳିଆ ଦେଖାଗଲା, ନିଶା ହେଇଥିଲା ତ ମତେ ହେମା ମାଲିନୀ।
ହଁ।
ଶୁଣ, ହେଲା, ମୁଁ ମୋର ଭୁଲ କରିଛି। ମୋର ଯଦି ଭୁଲ ହେଲା, ମୁଁ ଆଜି ତୋ ମନ ଖୁସି କରିକି ଯିବି।
କଣ ମୋ ମନ ଖୁସି କରିବୁ?
ତୁ ସଙ୍ଗୀତ, ମୁଁ ଓଡ଼ିଶୀ ମାଷ୍ଟର ତ, ମୁଁ ନାଚ ଗାଇକି ମୁଁ ତୋ ନୋଟେସନ କହିକି ତୋତେ ଖୁସି କରିଦେବି ବା।
ବାପା, ଏଟାକୁ ବିଦା କର ଜଲ୍ଦି।
ନା, ସାରେଗାମା ନୋଟେସନ ତୋ ବାପା ଶୁଣିବାକୁ ଭାରି ଭଲ ପାଏ।
ନା, ତମ ଭଳି ଲୋକଠୁ ମୋ ବାପା ଶୁଣିବେନି, ଯାଅ ଏଠୁ।
ତ ସେ କି ନୋଟେସନ ତୁ ଶୁଣ, ସା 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 ନି ସା ସା ନି ସା ନି ସା ସା ନି ସା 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 ନି ସା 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 ନି ଧା ନି ସା ରେ ଗା ରେ ସା ନି ଧା ନି ସା ରେ ସା ସା ନି ଧା ନି ସା ରେ ଗା ରେ ସା ନି ଧା ନି ସା ରେ ସା ପାନି ମାରେଗା, ପାନି ମାରେଗା, ଗାନି ମାରେଗା, ଗାନି ମାରେଗା।
ତୁ ଯିବୁ ନା ଆଣିବି?
ଏଟା ମିଶିକି ସମସ୍ତେ ଏଟା ଭଲରେ ପିଟ ସମସ୍ତେ।
କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଜାଇଲା, ରାଧା ରାଧା ନାମ ରାଇଲା।
ତ୍ୟାହି ଛିଡେଇବ କହିଲା, ତ୍ୟାହି ଛିଡେଇବ।
ଏ ମାମୁଁ।
ତୁ ଯିବୁ ନା ତୋ ପିଠିରେ ତ୍ୟାହି ଛିଡିବ?
କୋଉଠୁ ଆସେ ବଡ଼ ପାଲ ସଙ୍ଗୀତ ଲାଗି ଚୁଲି ବୋମା ପକେଇ।
ବୋମା। ବେଲଜ୍ଜା କୋଉଠି ଛି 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 ଛି।
ଏ ବୋଉ, ବୋଉ, ତୁ କଣ ଯାଉଛୁ? ଶୁଣ, ତୋ ଦେହ ପରା ଭଲ ନାହିଁ, ମୁଁ ତୋ ପାଇଁ ମେଡିସିନ ନେଇକି ଆସିଛି।
ହଁ, ନିଅ ପାରୁ ଖାଇବା।
ତୋର ଖାଇବା ଅପେକ୍ଷା।
ସେ ଔଷଧ ଖାଇବି।
ଔଷଧ ଖାଇବନି? ତମ ଦେହ ପରା ଭଲ ନାହିଁ, ଔଷଧ ନ ଖାଇଲେ
କଣ ହବ? ମରିଯିବେ ଏଇଆ ତ।
କଣ ତ?
ଶୁଣି ପାରିଲନି ସେ ମହାନ୍ତି କଣ କହିଗଲା?
କଣ କହିଗଲା?
ଆରେ, ସେ ମହାନ୍ତି ନୁହେଁ, ଗାଁଟା ସାରା ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି।
ଆଉ ସେଇ ଲୋକମାନଙ୍କ କଥା ଶୁଣି ତମେ ସନ୍ଧ୍ୟାକୁ ଭୁଲ ବୁଝୁଛ। ନିଜ ବିବେକକୁ ଥରେ ପଚାରିଲ, ନିଜ ବିବେକ କଥା ଥରେ ଶୁଣ, ଦେଖିବ ସନ୍ଧ୍ୟାକୁ ଘୃଣା ନୁହଁ, ପୂଜା କରିବ, ପୂଜା।
ତମେ ଏ କଥା କହୁଛ? ଯୋଉ ଝିଅ ତମ 10 ବର୍ଷର ଭଲ ପାଇବାକୁ ଠକି ଦେଇ ଜଣେ ବାପ ବୟସର ବୁଢାକୁ ବାହା ହେଇଗଲା, ତମେ ତା ସପକ୍ଷରେ ମତେ କହୁଛ? ବରଂ ତମେ ତାକୁ ଅଭିଶାପ ଦେବା କଥା, ତା ପାଇଁ ମନ୍ଦିର ଯାଇ ତାର ମରଣ କାମନା କରିବା କଥା।
ଯାଉଛି ମାଉସୀ, ଆଗରୁ ମଝିରେ ମଝିରେ ଯାଉଥିଲି, କିନ୍ତୁ ସନ୍ଧ୍ୟା ମୋର ଦୂରେଇ ଗଲା ପରେ ଏବେ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ଯଦି ତମେ ପ୍ରାର୍ଥନା ଶୁଣି ବର ଦିଅ, ତାହେଲେ ମୋତେ ଏହି ବର ଦିଅ ଯେ ପ୍ରତ୍ୟେକ ଜନ୍ମରେ ମୋତେ ସନ୍ଧ୍ୟା ଭଳି ପ୍ରେମିକାଟିଏ ମିଳୁ, ପ୍ରତ୍ୟେକ ଜନ୍ମରେ।
ଆରେ, ତମେ ସିନା ମୋ ଝିଅ ବଞ୍ଚି ଥାଉ ଥାଉ ତା ଫଟୋରେ ଫୁଲ ମାଳ ଚଢେଇ ତାକୁ ଝିଅ ତା ଶବ ସଜେଇଦେଲ। ହେଲେ ସେ ତମକୁ ସେମିତି ଭଲ ପାଉଛି ଯେମିତି ଆଗରୁ ଭଲ ପାଉଥିଲା। ଶୁଣିବ, ତମ ଦେହ କଥା ଶୁଣି ପାଗେଳି ଗଲା ଆସିବ ବୋଲି। ମୁଁ ଯେତେବେଳେ ତାକୁ ମନା କଲି, କଣ କହିଲା ଜାଣିଛ?
ବାପା, ମୋ ବୋଉଟା ମତେ ଜନ୍ମ କରିଛି, ଛୋଟରୁ ବଡ କରିଛି। ମୁଁ ଯେତେବେଳେ ଭୁଲ କରିବି, ମୋ ବୋଉ ମତେ ଗାଳି କରିବନି ତ ଆଉ କିଏ ଗାଳି ଦବ ଯେ? ମୋ ବୋଉ ମତେ ଗାଳି ଦଉ, ମାଡ଼ ମାରୁ, ମା ମାଡ଼ କୁଆ ପାଡ଼।
ମାଉସୀ, ମୁଁ ବି ତାକୁ ମନା କରିଛି। ମୁଁ କହିଲି ମାଉସୀଙ୍କ ଦେହ ଖରାପ, ତମକୁ ଦେଖିଲେ ବହୁତ ଉତ୍ତେଜିତ ହେଇଯିବେ। କିନ୍ତୁ ସେ କଣ କହିଲା ଜାଣିଛ?
ତମେ ଜମା ବି ଜାଣିନ ସୂର୍ଯ୍ୟ, ମୋ ବୋଉ ମତେ ସେତିକି ଭଲ ପାଏ, ଜଣେ ତା ଛାତିର କଲିଜାକୁ ଯେତିକି ଭଲ ପାଏ।
ମିଛ। ମୁଁ ତତେ ଘୃଣା କରେ, ଘୃଣା କରେ ବୋଲି ତ ବଞ୍ଚି ଥାଉ ଥାଉ ମୁଁ ତତେ ମାରି ଦେଇଛି।
ଏବଂ ଏକଥା ତ ଉପର ମନରେ କହୁଛ ନା?
ଦେଖିପାରୁନୁ ତ ଫଟୋ ଟଙ୍ଗା ହେଇଛି, ତୋ ଫଟୋରେ ଫୁଲମାଳ ଝୁଲୁଛି।
ଆଉ ସେ ଫଟୋକୁ ଦେଖି ଦେଖି ତୁ ସବୁଦିନ ତ ଆଖିରୁ ଲୁହ ଝରଉଛୁ, ଆଖି ଅପିଆ ରହି ଶେଷରେ ନିଜ ଦେହଟାକୁ ବି ଖରାପ କରିଦେଲୁ। ମୁଁ ଠିକ କହିଲି ନା ବୋଉ?
ମରିଯାଇଛି ତୋ ବୋଉ, କେବଳ ତୋରି ପାଇଁ ତୋ ବୋଉ ମରିଯାଇଛି।
ସାବିତ୍ରୀ।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ତୁ ଚାଲି।
ହଁ, ସେ ଚାଲିଯିବ। ତମେ ଆଗ ପାଉରୁଟି ଖାଇ ଔଷଧ ଖାଇଲ।
ସେ ପାଉରୁଟି ଖାଇଲେ ମୋ ନିଶ୍ୱାସ ବନ୍ଦ ହେଇଯିବ।
ତୋର କିଛି ହେଇଗଲେ ମୋ ନିଶ୍ୱାସ ବି ବନ୍ଦ ହେଇଯିବ ଲୋ ବୋଉ।
ମାଉସୀ, ଆଜି ସିନା କଥାଟା ବୁଝୁନ, କିନ୍ତୁ ଯୋଉଦିନ ବୁଝିବ ତମେ ନିଜକୁ ବି କ୍ଷମା କରିପାରିବନି।
ମୁଁ ତତେ ହାତ ଯୋଡୁଛି, ତୁ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ହଁ? ଶୁଣିଦେବ, ମୁଁ ସତ କହୁଛି, ତୋ ପାଖକୁ ଆଉ କେବେ ବି ଆସିବିନି। କିନ୍ତୁ ଯିବା ପୂର୍ବରୁ ଥରୁଟିଏ ଖାଲି କହିଦେଇ ଯାଅ, ମୋର ଭୁଲ ରହିଲା କୋଉଠି କହିଦେଇ ଯାଅ ଲୋ ବୋଉ। ତତେ ତ କଳଙ୍କିନୀ ଝିଅର ନିୟମ।
ତୋର ଭୁଲ ହଉଛି ତୁ ଏତେ ଭଲ ହେଲୁ କେମିତି?
ସାବିତ୍ରୀ!
ତମେ ଆଇସିୟୁରେ ଥାଅ, ଆମେ ମା ଝିଅ ବାହାରେ ବସିଥାଉ। ଡାକ୍ତର ବାବୁ ଆସିଲେ, ମୁଁ ପଚାରିଲି, ସତ୍ୟ ବି ପଚାରିଲା, ଡାକ୍ତର ବାବୁ, ମୋ ବାପା ଭଲ ହେଇଯିବେ ନା? ଡାକ୍ତର ବାବୁ କହିଲେ, ତୋ ବାପାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ନହେଲେ ତୋ ବାପା ମରିଯିବେ। ଏଇ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଗଲା, ମୁଁ ପାଗଳି ଭଳିଆ ହେଇଗଲି। ମତେ ଦେଖାଗଲା ତମ ଶବ ଉଠୁଛି, ତମ ଶବକୁ କାନ୍ଧରେ କାନ୍ଧେଇ ସବୁ ମହକୁମାରେ କହୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତାପରେ ହନୁମାନ ଚାଳିଶା ଜପୁଥାଏ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରଣ ସୁମତି କେ ସଙ୍ଗୀ। ତାପରେ ମତେ ଦେଖାଯାଉଥାଏ ଦି ଚାରି ଜଣ ସ୍ତ୍ରୀ ଲୋକ ଆସି ମୋ ହାତରୁ ଶଙ୍ଖା ମାଗୁଛନ୍ତି। ମୁଁ କହୁଛି, ନାଇଁ, ମୋ ହାତରୁ ଶଙ୍ଖା ମାଗନି, ମୋ ମଥାରୁ ସିନ୍ଦୁର ପୋଛନି। ତାପରେ ମୁଁ ଖୁବ ଜୋରରେ କାନ୍ଦୁଥାଏ।
ସାବିତ୍ରୀ!
କାନ୍ଦି କାନ୍ଦି କହୁଥାଏ, ମୋ ହାତରୁ ଶଙ୍ଖା ଭାଙ୍ଗନି, ମୋ ମଥାରୁ ସିନ୍ଦୁର ପୋଛନି। ଶଙ୍ଖା ସିନ୍ଦୁର ମୋହରେ ମୁଁ ବୁଝିପାରୁନଥାଏ ଯେ ମୋ ଝିଅଟା ଏତେ ଗୁଡ଼ାଏ ଟଙ୍କା ଆଣିବ କୋଉଠୁ।
ମଉସା ତ ଭଲ ହେଲେ, ସବୁ ଠିକ ହେଇଗଲା। ଏ ସନ୍ଧ୍ୟା ଝିଅଟି ହିଁ ଯାହା କରିପାରିଛି, ପୁଅଟି ବି ସେତିକି କରିପାରିନଥାନ୍ତା।
ତାରି ପାଇଁ ତ ଏତେ କଥା, ଏତେ ଦୁଃଖ କଷ୍ଟ ସହି ପାଠ ସାଠ ପଢେଇ ପୋଲିସ ଅଫିସର କଲୁ ଯେ ବାପଟା ମଲା କି ଗଲା ଟିକେ ଦେଖିବାକୁ ବି ଆସିଲାନି। ଏଇ ଝିଅ ବାପକୁ ବଞ୍ଚେଇବା ପାଇଁ ଜଣେ 60 ବର୍ଷର ବୁଢାକୁ ବାହା ହେଲା। ଏସବୁ କେବଳ ମୋରି ପାଇଁ ହେଇଛି। ବଞ୍ଚି ଥାଉ ଥାଉ ମୋ ଝିଅକୁ ମୁଁ ମାରିଦେଲି।
ସେ ଆଉ କଣ କରିଥାନ୍ତା? ଗୋଟାଏ ଦିନରେ ଏତେ ଟଙ୍କା ବା ସେ କେମିତି ଯୋଗାଡ଼ କରିଥାନ୍ତା?
ବୋଉ, ତୁ ଏତେ ବଡ ହୁଣ୍ଡି ଟାଣିଲୁ। ବାପା କଣ ଖାଲି ତୋର କି? ବାପା କଣ ମୋର କେହି ନୁହଁ?
ତୁ ବି ଜଣେ ନାରୀ, ମୁଁ ବି ଜଣେ ନାରୀ। ତୁ ଏତେ ବଡ ହେଇଗଲୁ ଯେ ମା ହେଲେ ବି ତୋ ପ୍ରତି ମୋର ଈର୍ଷା ହୁଏ, କାହିଁକି ନା ମୁଁ ତୋ ପରି ହେଇପାରିଲିନି ନା।
ଆଉ ସେଇଥିପାଇଁ ମୋ ଝିଅ ବଞ୍ଚି ଥାଉ ଥାଉ ତାକୁ ମାରିଦେଲ?
ନାଇଁ, ସେଇଥିପାଇଁ ନୁହେଁ। ମୁଁ ଦେଖିପାରୁଛି ମୋ ଝିଅଟା ବଡ ଘରେ ବାହା ହେଇଛି, ଖୁବ ଜୋରରେ କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି। ମୋ ଝିଅକୁ ମୁଁ ବଞ୍ଚି ଥାଉ ଥାଉ ମାରି ଦେଇଛି। ତୁ ମତେ କ୍ଷମା କରିଦେ ଲୋ ମା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଗଲା କେଜାଣି ସେ ସୁଲୁ? ଆସିବା ଆସିବା ବୋଲି ଏଯାଏ ଆସିଲାନି। ସର ସର କରିକି କ୍ଷୀର କରିଦେଇଛି, ଟାଙ୍କି ମୋର ବଢିଲାଣି। ଆସୁ ଆଜି, ଆଉ ଲେଟ୍ କରିହବନି। ହଁ।
ମୁଁ ବି ଆଉ ଲେଟ୍ କରିବାକୁ ଚାହୁଁନି। ଚାଲ ଚାଲ, ଭିତରକୁ ଯିବା, କାମଟା ସାରିଦବା।
କାମ ସାରିବା? କୋଉ କାମ ସାରିବା କଥା କହୁଛ କହିଲ?
ଚିନ୍ତା କର।
ଓହୋ, ସାଙ୍ଗ ହେଇକି ଲାଟ୍ରିନ୍ ସଫା କରିବା କଥା କହୁଛ ତ?
ନାନୀ।
କୁହ, ରାଗନି। 8-10 ଦିନ ହେଲା ମୋ ଲାଟ୍ରିନ୍ ସଫା ହେଇନି, ଭାରି ଦୁର୍ଗନ୍ଧ ହଉଛି। ଛି, ଉଷୁମୁଳିଆ ଉଷୁମୁଳିଆ ହଉଛି, ତା ପାଖକୁ ଯାଇ ହଉନି। ଆସିଲ, ସାଙ୍ଗ ହେଇକି ଲାଟ୍ରିନ୍ଟା ସଫା।
ଚୁପ୍! ମୁଁ ତ ଲାଟ୍ରିନ୍ ସଫା କରିବି।
ଆଉ ମୋର ତ ତମ ପାଖରେ କିଛି କାମ ନାହିଁ, କାହିଁକି ଆଇଛ?
କାମ ଅଛି ନା ଆଉ। ବିଶ୍ୱାସ କର, ଯେବେଠୁ ତତେ ଡକ୍ଟର ବାବୁଙ୍କ ଘରେ ଦେଖିଛି, ମୋ ଦେହ ଖାଲି କଣ କଣ ହେଇଯାଉଛି।
ଛି, ତମେ ଏତେ ତଳ ଲେବୁଲର ଲୋକ, ମୁଁ ଆଜି
ଏ, ତଳଠୁ ସବୁ ଆରମ୍ଭ ହୁଏ, କହ।
ଅନେଇଲ, ତମେ ହେଲ ଭିଲିଆନ ଆର୍ଟିଷ୍ଟ। ହିରୋଇନ କି ଦେଖିଲେ ତମ ଦେହ ଖାଲି କଣକଣ ହେଇଯିବା କଥା। ମୁଁ ତ କମେଡି ଆର୍ଟିଷ୍ଟ, ମତେ ଦେଖି କାହିଁକି ତମ ଦେହଟା କାହିଁକି କଣକଣ ହେଇଯାଉଛି?
ମୁଁ ସବୁ ଚଳେଇଦେବି।
ନା, ମୋର କାହିଁ ବିଶ୍ୱାସ ହଉନି।
ଭାଗବତରେ ଲେଖା ଅଛି।
କଣ ଲେଖା ହେଇଛି?
ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳେ। ମୁଁ ସବୁ ଜାଗାରେ ସବୁ ଚଳେଇଦେବି।
ତାହେଲେ ତମେ ବହୁତ ଭାଗବତ ପଢୁଛ ନାଇଁ?
ହୁଁ।
ମାଡ ପାଇଁ ସମସ୍ତେ ପାଇ।
ମୋ ରେକର୍ଡ ବିଷୟରେ ଶୁଣିନ ବୋଧେ?
କଣ କହୁନ?
ମୋର ପୁରୁଣା ରେକର୍ଡ ଅଛି, ଶୁଣିବ?
ହଁ, କୁହ।
ମୁଁ ଯେତେବେଳେ ଆମ ଗାଁରେ ରହୁଥିଲି, ଆମ ଗାଁ ହାଟ ପାଖରେ ଗୋଟେ ଚାଳିଆ ଭିତରେ ବସି ମୁଁ ଗଞ୍ଜେଇ ଟାଣେ। ମୁଁ ମୋ ସାଙ୍ଗ ହଠାତ୍ ଦିନେ ଗଞ୍ଜେଇ ଟଣା ଆରମ୍ଭ କରୁଛୁ।
କଣ ହେଲା?
ବର୍ଷା ଆରମ୍ଭ ହେଇଗଲା। ଗଞ୍ଜେଇ ଦଳ ଚାଲିଥାଏ, ବର୍ଷା ଚାଲିଥାଏ, ଟଣା ଚାଲିଥାଏ ଚାଲିଥାଏ। ହଠାତ୍ ମୋ ଆଗରେ ଉଭାନ ହେଲେ।
ଇଏ? ଓହୋ, ବାବା ଭୋଳା ଶଙ୍କର। ଆଉ କିଏ?
ରମ୍ଭା।
ରମ୍ଭା?
ସ୍ୱର୍ଗର ଅପ୍ସରୀ। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ତାପରେ କଣ ହେଲା?
ବାହାରେ ବର୍ଷା, ଗଞ୍ଜେଇ ନିଶା, ସାମ୍ନାରେ ଛି, ସେ ଯୋଉ ମାଡ଼ ଖାଉଛି, ଚେୟାର ମାଡ଼।
ନିଶା ମହାରଣା। ଖାଉ ଖାଉଛ ନାଇଁ ମିଷ୍ଟି।
ଛି।
ଆଉ ତାହେଲେ କିଏ?
ଛି, ସେ ଭିଡ଼ିଓ ଦେଖି ହବନି। ଚାଲିଲା ଆଉ ମାଡ଼ ଚାଲିଲା, ରାତି ସାରା ମାଡ଼ ଚାଲିଲା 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 ଚାଲିଲା, ରାତି ପାଇଯାଇଛି ଆଉ। ମୁଁ ତା କୋଳରେ ଶୋଇଛି, ସେ ମତେ ବଲବଲ ହେଇ ଚାହିଁଛି।
ଲୋ ମାଲୋ, ତା ମାନେ ତମେ ରାତି ସାରା ସେ ଉର୍ବଶୀ କୋଳରେ ବସିଥିଲ?
ନା।
ଆଉ କିଏ?
ସେ ଆମ ଅନିମା ପାଗିଳି, ଯେ 6 ମାସରେ ଥରେ ଗାଧାଏ।
ମାଲୋ, 6 ମାସରେ ଥରେ ଗାଧେଇ ମାନେ ତା ଦେହରେ ଭାରି ଦୁର୍ଗନ୍ଧ ହଉଥିବ। ଛି, ତମେ ପାଗଳି ଫାଗଳି ମାନୁନ, କାମ ଚଳେଇ ଦଉଛ।
ସେଇଠୁ ଚିନ୍ତା କର, ଯିଏ ପାଗଳିକି ଛନି ତମ ଅବସ୍ଥା କଣ କରିବ?
ଏଇ, ତମେ କଣ ପାଗଳି ସହିତ ମତେ ସମାନ କରିଦଉଛ? ମୁଁ କେତେ ସୁନ୍ଦରୀ।
ନା ନା, ମୁଁ ଦେଖିଛି ନା, ତମ ୟୁଟ୍ୟୁବ ଭିଡ଼ିଓ ଦେଖିଛି। ହାଇ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଚରମ୍ପା, ଆଜିଠାରୁ ଆମ ଆରମ୍ଭ ହବ ଖେଳ। ମୁଁ ସେଇଠୁ ତମ ପ୍ରତି ଟିକେ ଆଖେଇଛି। ଚାଲ, ତା ଭିତରୁ ଯିବା, ମାଡ଼ ଷ୍ଟାର୍ଟ କରିଦବା।
କାହିଁକି ଗୋଟେ ମାଡ଼ ପାଇଁ ଏତେ ବିକଳିଆ ହଉଛ?
ଭାରି ବିକଳ।
ଆଇଛ ଯେ, ତମ ମନରେ ମୁଁ କଷ୍ଟ ଦେବିନି। ଦଉନ।
ନଉନ।
ତମକୁ ନୁହଁ।
ଆଉ?
ମାଲ ଦିଅ।
ତମେ ମଦ ପିଅ?
ଓହୋ, ସେ ମାଲ ନୁହେଁ।
ଆଉ?
ଟଙ୍କା।
ଟଙ୍କାର ପୋଥି ପକେଇବି।
ଦଉନ।
2 ବର୍ଷ ନେଇକି 3 ବର୍ଷ ପାଇଁ ଟ୍ରାଏ ଚାଲିଛି, ନିଅ।
ନାଇଁ ମ, ତମକୁ କାହିଁ ଦେବେ? ତମେ କେତେ ଭଲ।
ଆହୁରି ଭଲ ଅଛି ଭିତରକୁ।
ସୁଇଟି।
ଶଳା ବିରାଡ଼ି ସବୁବେଳେ ବାଟ ଜଗିଲା।
କୁଆଡ଼େ ଗଲା ସୁଇଟି?
କିଏ କିଏ?
ବୁଢା ବୁଢା।
ସିଏ ଏଠି କାମ କଣ?
ତମରି ପାଇଁ।
ମୋରି ପାଇଁ।
ମାଡ଼ ପାଇଁ ବିକଳିଆ ସେ ସେମିତି।
ତମେ ଚାଲ।
ହେଇ ଶୁଣ, ତମେ ଗଲ, ସେ ଭିତରେ ବେଡସିଟ୍ ଅଛି, ଖଟ ଅଛି, ଘୋଡେଇ ଘାଡେଇ ଶୋଇ ହଁ, ଏସି ଲାଗିଛି।
ଏସି ଲାଗିଛି?
ସେ ବୁଢା ତମକୁ ଦେଖିଲେ ଖାଲି କେରେ ଗାଳି କରିବ। ତମେ ଯାଅ, ତମେ ଏତେ ବିକଳିଆ ହୁଅନି।
ଆମେ ଆସ।
ସେ ବୁଢାକୁ ବିଦା କରିସାରିଲା ପରେ ମୁଁ ଯିବି।
ମାଡ଼ ହବ।
ହଁ, ମାଡ଼ ପାଇଁ ଭାରି ବିକଳିଆ ହଉଛ।
ସୁଇଟି।
ଦେଖୁନ କେମିତି ବୁଢାଟା ଡାକୁଛି, ଶୋଉଛି ଶୋଉଛି ନା କଣ?
ଇଲୋ ସୁଇଟି।
ମୁଁ ଏଇଠି।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ମନ, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ଓ ଘର ଖୁସି ହେଇଗଲା।
ମଉସା ତ।
ଇଏ ବେଳରେ ମଉସା?
ପାଟିରେ ପଶିଗଲା। ଆଚ୍ଛା, ତମେ ଅବେଳରେ କୁଆଡେ ଯେ?
ପ୍ରେମରେ ବେଳ କାଳ ନଥାଏ ମାଇ ଡାର୍ଲିଂ।
ଆଉ?
ପ୍ରେମ ବୁଝେ ନା ଜାତି, ଧର୍ମ, ସ୍ଥାନ, କାଳ, ପାତ୍ର। ତମେ କଣ ଦେଖିଲ?
କଣ?
ପ୍ରେମିକମାନେ କେମିତି ରାତି 12ଟା ବେଳେ ଅରବାରେ ଠିଆ ହେଇକି କୁଷ୍ଠ ଭଙ୍ଗିରେ ମୋବାଇଲଟାକୁ ଧରିକି ମୋ ପ୍ରେମିକାମାନଙ୍କ ସହିତ ଗପୁଥାନ୍ତି।
ହଁ, ମୋବାଇଲ ଧରି ଗପିଲା ବେଳେ ମଶାମାନେ କାମୁଡୁଥାନ୍ତି, ତାଙ୍କୁ ଓଡେଇବା ପାଇଁ ସମୟ ନଥାଏ। କୁକୁରମାନେ ଶୁଶୁ କରିଦିଅନ୍ତି, ତାକୁ ଗୋଡେଇବା ପାଇଁ ବେଳ ନଥାଏ।
ମୁଁ ସେରକମ ତମ ପ୍ରେମରେ ପାଗଳ। ଯୁଆଡ଼େ ଦେଖୁଛି ଖାଲି ତୁ ଆଉ ତୁ।
ଥାଉ, ତମର ଖାଲି ସେ ପାଣିଚିଆ ପ୍ରେମ।
ନା, ଆଉ ପାଣିଚିଆ ହେଇକି ନାହିଁ, ସେ ପୁରା ବର ଅଠା ରକମ ଭଳିଆ ହେଇଗଲାଣି।
ହଁ, ଖାଲି କଥା, କାମ କିଛି ନୁହଁ।
ଏଇ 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 ଏଇ, ମୁହଁ ମଣିଷ କାହିଁକି ମୁଁ ଜାଣି ତମେ ଭାବୁଛ ମୁଁ ଆଣିନାହିଁ। ହେଇ ହେଇ ଦେଖ, ଇଆଡ଼େ ଦେଖ, ଦେଖ, ମୁଁ ତମ ପାଇଁ ଆଣି।
ମୁଁ କାହିଁ ଏତେ ଖୁସି ଯାଉଛି ମୁଁ ଦେଖେ। ଏଟା ସତରେ ସୁନା ହାର ନା?
ସତରେ ସୁନା ହାର ନା, ହଲମାର୍କ ସୁନା, 3 ଭରି।
3 ଭରି?
3 ଭରି।
ଏଟା କେତେ ଟଙ୍କା ହବ?
3 ଲକ୍ଷ ପାଖାପାଖି।
3 ଲକ୍ଷ ମାଲୋ!
ଦେବି ଦେବି।
ତମେ କେତେ ଭଲ କହିଲ।
12 ଟଙ୍କା, 12 ଟଙ୍କା। ହଁ।
କେତେ ଭଲ।
ଏ ଶୀଘ୍ର ଚାଲ, ମୁଁ ତମକୁ କରିଦେବି ଗେଲ।
ନା ନା, ଡେରି କରନି, ମୁଁ ବି ଭାରି କଲବଲ।
ଖଟ ଉପରକୁ ଚାଲ, ଖଟ।
ନା, ନା, ନା।
ଆଉ?
ଖଟ ଉପରକୁ ଯିବା କଥା ଜମା କୁହନି। ନାଇଁ।
ଖଟ ଭାଙ୍ଗିଯିବ ବୋଲି ଭାବୁଛୁ?
ନାଇଁ ମ, ଖଟ କାଇଁ ଭାଙ୍ଗିବ? ମୁଁ ପୁରା ତମ ପାଇଁ ନୂଆ ଶାଳ ଖଟ ଆଣିଛି।
ଆଉ ଅସୁବିଧା କଣ?
କଥା କଣ କି?
କଣ ହେଇଛି କହୁନ?
ଏ ଖଟରେ ପୁରା ତମ ପୁଅ ସୋଲୁ ଶୋଇଛି।
ମୋ ପୁଅ ଆସିକି ତମ ଖଟ ଶୋଇଛି?
ମଲା, ସେ ଆଜିର କଥା ନା କଣ?
ଆଉ?
6 ମାସ ହେଲା 600 ଥର ଆସିଲାଣି।
କଣ?
ହଁ, ପାଖାପାଖି ବସେ, ଆମେ ଟିକେ ଗପସପ ହଉ, କେତେ ମଜା ମସ୍ତି କରୁ। ଆଉ କେତେବେଳେ ଗଞ୍ଜି ଛାଡ଼ିକି ଯାଏ ତ କେତେବେଳେ ଚଡ଼ି ଛାଡ଼ିକି ଯାଏ।
ଏତେ ନିମକ ହରାମ, ବାପର ସିକ୍ରେଟ ଫାଇଲ ଖୋଲିକି ପଢୁଛି।
ହଁ ପରା।
ସେଟାକୁ ମୁଁ ମର୍ଡର କରିଦେବି ଆଜି, ମାରିଦେବି ତାକୁ ମୁଁ।
ମାରିଦେବା ଦରକାର। ବାପ ଖାଦ୍ୟ ଉପରେ ପୁଅ ଭାଗ ବସଉଛି।
ବାଡ଼ି କୋଉଠି ଅଛି?
ବାଡ଼ି ଘର କଣରେ ଡେରା ହେଇଛି।
ଦେଖ, ମୁଁ ତାକୁ ମାରିକି ଆଉ।
ଶୁଣ ଶୁଣ।
ହଁ, କୁହ।
ଖାଲି କଥା ନୁହଁ, କାମରେ କରି ଦେଖିବା ଦରକାର।
ଆମେ ଘଡ଼ିଏ ଚାହିଁଲେ ପୁଣି ଗୋଟେ ପୁଅ ହବ।
ଏ ଗୋଟେ କଣ, ଏ ଦିଟା ତିନିଟା ହବ। ନା, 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 ନା।
ହଁ।
ତମେ ଆଗେ ଯାଉନ ତ।
ମାରିଦେଇକି ଆସ ମୋ ପୁଅ।
ବୁଢାଟା ବି ଭାରି ନାଳୁଆ। ଏ ସେ ନାଳୁଆ ହେଲେ କଣ ହବ ମ? ଇଏ ଯୋଉ ହାରଟା ଦେଲା, ମୋ ବାହାଘରରେ କାମ ଚଳିଯିବ। କୁଆଡେ ଗଲା କେଜାଣି ସୁଲୁ? ଆସୁ ଆସୁ ବୋଲି ଏଯାଏ ଆସୁନି। ଠିକ ଟାଇମରେ ଦି ଜଣ ଯାକ ଭିତରେ ବସିଛନ୍ତି। ଯାଉଛି ମୁଁ ଲାଇଟଟାକୁ ଅଫ୍ କରିଦେବି, ଦି ଜଣ ଯାକ ବାଡିଆ ପିଟାକି ମରିଯିବେ।
ନିମକ ହରାମ, ବାପର ସିକ୍ରେଟ ଫାଇଲ ଖୋଲିକି ପଢୁଛୁ ତୁ, ଆଜି ମରୁରେ ହରାମ ଯା। ବେ ଭିଲେନ ଭୟସରେ ମତେ ଡାକୁଛୁ ମା।
ଏ ଏ।
ଏ ସାରା
ହଁ, ମାରିକି ସାର କରିଦେଲୁଣି ସାର୍।
ମୁଁ କଣ ଜାଣିଛି ଆପଣ ବୋଲି?
ଆଉ କିଏ?
ସେ ସୁଇଟି କହିଲା, ମୋ ପୁଅ ତା ଖଟ ଉପରେ ଶୋଇଛି। ମୋ ପୁଅ ଭାବିକି ମୁଁ ପିଟୁଥିଲି।
କିଏ କହିଲା? କିଏ?
ସୁଇଟି, ସୁଇଟି।
ସୁଇଟି କହିଲା?
ହଁ।
କଣ କହିଲା?
ମୁଁ ଡାକେ ତାକୁ, ସୁଇଟି।
ମୁଁ ଏଇଠି।
ଏ ତୁଇ କି ତା ତୁଲୁ ପାଗଳ ଲୋ ବା।
ଚୁପ୍! ଇଏ କଣ ହଉଛି ବେ?
କଣ ହଉଛି? ତୁଇତି ବା, ତୁ କାହିଁକି ଏ ବୟସରେ ଏମିତି ହଉଥିଲୁ?
କଣ ହେଇଛି?
ଚଲମ୍ବା ଷ୍ଟେସନକୁ ଗଲା ବେଳକୁ ପବାତ ଆସ କଲେ ମୁଁ ତ ଦେଖିବି ବାଟ ଚାଲି ପାରୁନି। ତୁ ଜାଣିଥିଲୁ ମୁଁ ତାକୁ ବାହା ହେବି? କଣ ଖତ ବୋଲି ଡାକୁଥିଲୁ?
ଓଇ, ତୁ ତାକୁ ବାହା ହବୁ?
ହଁ।
ହଁ?
କଣ ହେଇଛି?
କାହିଁକି ମତେ ବାହା ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ କି?
ହୁଁ, ତାର ଟିକେ ସିନା ପାଟି ଲାଗୁଛି, ତା ଫିଟ୍ ଅଛି ବା। ହଁ, ପିକଅପ୍ ସହିତ ଡମ୍ଫର ଆଉ।
ଭାଇ,
ଓଇ, ଓ କ୍ୟା?
ତୋ ବୋଉ ତୁଇ ଆଉ ଆଗ ତୁଇ ଆଉ ନାହାନ୍ତି।
ଆଉ?
ସିଏ ଏବେ ମୋ ପାଇଁ କରୁଛନ୍ତି ବାନ୍ତି।
ଏ କାମ ସାରିଦେଇଛି।
ଅପେକ୍ଷା କର ଶ୍ୱଶୁରଜୀ, ଖୁବ ଶୀଘ୍ର ଖେଳେଇବ ନାତି।
ତୋ ନାତିକି କ୍ୟା କୋ ବଦମାସି ତ କି ମୁଁ ହାର ଦେ।
କଣ ଲୋ ଲୋ?
ହାର ଫେରାଲୋ।
କାଇଁ ଗୋଟେ ଛୋଟ ଲୋକ ଭିକାରୀଙ୍କ ଭଳିଆ ହଉଛ?
ମୁଁ ଛୋଟ ଲୋକ ଭିକାରୀ?
ଆଉ କଣ?
ହାର ଫେରା।
ହାର ଫେରେଇବିନି। ତମେ ମୋର କଣ ହବ କହିଲ?
କଣ?
ଶ୍ୱଶୁର।
ମାରି ଦେବି ଧରିକି।
ବାପା।
ମୁଁ ତମ ବୋହୂ।
ହଁ।
ଏଇଟା ଭାବିନିଅ, ବୋହୂର ମୁହଁ ଦେଖା। ଏଠି ଅନେଇଲ।
ହଁ?
ତମେ ଯେମିତି ହଉଛ, ତମ ଠାରୁ ନା ସେ ବାବୁଙ୍କର ବହୁତ ବଡ।
ଲୋ, ତୁ କେମିତି ଦେଖିଲୁ ଲୋ?
ନାଇଁ, ତାଙ୍କର ଦିଲଟା।
ଛାତି ଛାତି ବଡ?
ହଁ।
କେମିତି?
କେମିତି କଣ? ସିଏ ତ ତମ ଭଳିଆ ଦେଇଛନ୍ତି, କାଇଁ ମାଗୁନାହାନ୍ତି?
ସେ ଦେଇଛନ୍ତି? ସେ କଣ ଦେଇଛନ୍ତି? କଣ ଦେଇଛନ୍ତି ଦେଖିଆ? ହଁ।
ଲୋ।
ଏ ସାଣି ବାବୁ, ତମେ ବି ବିଡ଼ା ଦେଇଛ?
ସାଣି ବାବୁ ବି ତମରି ଭଳିଆ ମାଡ଼ ବିକଳିଆ।
ବା ବା ଲୋ, ଏ କଥା କହିବି, ତୁ ଆଜି ଘରକୁ ଯିବୁନି।
ଆଉ?
ଆମେ ଘର ଛାଲା ଛାଲା ବୁଲି କଲିବୁ ହନିମୁନ। ଚାଲ।
ସାଣି ବାବୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ମୋ ମନ ଉଠେଇଥିଲା କିଛି। ଆଚ୍ଛା, ଇଏ ସାଣି ବାବୁ, ତମେ ଯୋଉ ପାଗିଳି କଥା କହୁଥିଲ, ସେ ଅଛି ନା ମଲାଣି?
ତାକୁ ବି ଛାଡ଼ିବନି। ସେ କଣ ଅଛି?
ଆଉ?
ସେ ମରିଗଲା।
କେତେବେଳେ?
ଆଉ ସକାଳେ।
କୋଉଠି ପକେଇଛନ୍ତି ତାକୁ?
ତା ପୋତିରେ ପକେଇଛି। ଏ ମହାନ୍ତି ବଢିଆ ହେଲା।
କଣ ହେଲା?
ସୁଇଟି ତମ ଘରକୁ ଆସିନି ତ ଆମ କଣ୍ଟା ସବୁଦିନ ପାଇଁ ସଫା ହେଇଗଲା।
କେମିତି?
ହଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ଛାଇ ଭଳି ରହୁଥିଲା, ସବୁ କଥାରେ ପ୍ରୋବ୍ଲେମ କରୁଥିଲା।
ଏ ହଁ ରେ।
ପୁରା ଫାଙ୍କା।
ଏ ଆମେ ସେ ସନ୍ଧ୍ୟାକୁ ମାରିବା ପାଇଁ ମୋ ଭାଣିଜୀ ପାଖରୁ ବହୁତ ପଇସା ଆଣିଛୁ।
କିନ୍ତୁ ସନ୍ଧ୍ୟାର କିଛି କରିପାରିଲନି। ତା ପିଲାଟା ଜନ୍ମ ହେଲା ପରଠାରୁ ତା ଚର ବେଶୀ ଭିତରକୁ ପ୍ରବେଶ କରିଛି। ତମମାନଙ୍କ ଉପରେ ଭରସା କରି ମୋତେ ଶେଷରେ ଦାଣ୍ଡରେ ଭିକ ମାଗିବାକୁ ହବ।
ସାଗରିକା ମୋ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ। ଆଜି ସନ୍ଧ୍ୟାର ବଦଳିବ କାହାଣୀ। ସନ୍ଧ୍ୟାକୁ ମାରିଲେ ପ୍ରୋବ୍ଲେମ ଅଛି, ତା ଛୁଆଟାକୁ ମାରିଦେଲେ ବଢିଆ ହବ।
ଛୁଆଟାକୁ ମାରିଦେଲେ ପରା ସନ୍ଧ୍ୟା ହାତ ମରିଯିବ।
କିନ୍ତୁ ହୁସିଆର, ମୋ ଡାଡି ଯେମିତି ବିଷୟରେ କିଛି ବି ସୁରାଗ ସେ ଯଦି ବିଷୟରେ କିଛି ବି ସୁରାଗ ପାଇନି, ତାହେଲେ ତମ ଜଣଙ୍କ ସହିତ ମତେ ବି ଗୋଟେ ଧାଡ଼ିରେ ଠିଆ କରି ଗୁଳି କରିଦେବେ, ଗୁଳି।
କିଛି ପାଇନି।
ଏ, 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 ତମ ମଣିଷ ନୁହଁ, ଈଶ୍ୱରଙ୍କ ହସ୍ତାଘାତ ଦରକାର। ଏଇ ତୁମେ ଏଡ଼େ ଚଣ୍ଡାଳ, ଗୋଟେ ନିଷ୍ପାପ ଶିଶୁକୁ ମାରିବା ପାଇଁ ଏଠି ଚକ୍ରବ୍ୟୁହ ତିଆରି କରୁଛ।
ତୁ ଟା କେଡ଼େ ବଦମାସ କି?
କଣ?
ତୁ କଣ ସବୁ ଜାଗାରେ ଆସିକି ଥଣ୍ଡ ପୁରେଇ ଦଉଛୁ?
ପାରିବନି।
କଣ କରିବୁ?
ମାରି ପାରିବନି। ସେଇଦିନ ବି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ବି ମସୁଧା କରିଥିଲା। ହେଲେ କଣ ହେଲା? କଂସ ମଞ୍ଚାରୁ ତଳକୁ ପଡି ମଲା।
କଂସ କାହିଁ ମଞ୍ଚାରେ ପଡ଼ିଲା?
ହଁ।
ତା ମଞ୍ଚା ଭାଙ୍ଗିଗଲା।
ହଁ।
ଧରଲା ବାଁସରେ ମଞ୍ଚା।
ହଁ ବା, ମଥୁରାର ରାଜା ଧରଡ଼ା ବାଉଁଶରେ କରିଥିଲା।
ଇଏ ସିଂହବାହିନୀ ମଞ୍ଚ ଖାଲି ଷ୍ଟିଲ୍।
ହଁ।
ଇଏ ଭାଙ୍ଗିବାର ଚାନ୍ସ ନାହିଁ। ବଇ, ତତେ ଲାଜ ମାଡ଼ୁନି? ତୁ ମାମୁଁକୁ ଆସିକି ପୁରାଣ ଶୁଣୁ।
ଆଉ ତୁମେ ଜାଣିନ।
ମାମୁଁ, ମୁଁ କୁଆଡ଼େ ଶୁଣିଛି ତମର ଏ ଲେଖାଯୋଖା ଭଣଜା ସୂର୍ଯ୍ୟ କାଳେ ସନ୍ଧ୍ୟାର ପ୍ରେମିକ ଥିଲା।
ପ୍ରେମିକ ଥିଲା ମାନେ କୋଉ ହୋଟେଲ ସେ ନ ରହିଛନ୍ତି? ସବୁ ହୋଟେଲ ସେ ବୁଲେଇ।
ହଁ, ଥିଲା କଣ କହୁଛ? ଏମିତି ସନ୍ଧ୍ୟା ପତ୍ର ଯେମିତି ଛାଇ ଭଳି ରହୁଛି, ମତେ ଲାଗୁଥିଲା ଛୁଆ ପିଲା ହେଲେନି ପ୍ରେମଟା ଟିକେ କମିଯିବ। ନା, ବରଂ ହଜାରେ ଗୁଣ ବଢି ଯାଇଛି।
ହଁ, ଆଚ୍ଛା ମାମୁଁ, ଏଇ ସନ୍ଧ୍ୟା ପିଲାର ବାପା ଏଇ ବାବୁ ନୁହେଁ ତ?
ଏ ମ୍ୟାଡ଼ାମ।
ଏ ଭଣଜା।
କଣ?
ଶୁଣୁ, ଶୁଣୁ, ଶୁଣୁ।
କାହିଁ?
ଏ ଶୁଣୁ, ଶୁଣୁ। ଏ ସେ ଛୁଆଟା ଅବିକଳ ତୋରି ଭଳିଆ ଦେଖାଯାଉଛି।
ହଁ, ଜନ୍ମ ହେଲାଣି।
ହଁ, ଏ ଜନ୍ମ ହେଲାଣି।
ତାର ନିଶ ନାହିଁ କି ତୋର ନିଶ ନାହିଁ।
ହଁ ବା।
ତାର ଗୋଟେ ନାକ, ତୋର ଗୋଟେ ନାକ।
ତମର କେତେ ନାକ?
ତୁ ସବୁ ମିଶିବାକୁ ତ ମୁହଁକୁ ତା ମୁହଁ ମିଶେ। ସନ୍ଧ୍ୟା କିଆର ଯୋଉ ଫସଲ ହସୁଛି, ତୋ ବିହନ ନୁହଁ?
ମାମୁ, ଏମିତି ପ୍ରଶ୍ନ ମତେ ପଚାରି ପାରୁଛୁ କେମିତି ଆଁ?
କଣ?
ମହାନ୍ତି, ମୁଁ କହୁଛି ଶୁଣ। ସନ୍ଧ୍ୟା ଛୁଆ ହଉଛି ଏଇ ସୂର୍ଯ୍ୟର। ହଁ, ସୂର୍ଯ୍ୟ ଯାଉଛି, ସନ୍ଧ୍ୟା ଛୁଆଟା ଡାକ୍ତର ବାବୁଙ୍କର ବଡ ହବ। ସନ୍ଧ୍ୟା ଆଉ ତା ଛୁଆ ଏଇ ସୂର୍ଯ୍ୟ, ଡାକ୍ତର ବାବୁ ସବୁ ସମ୍ପତ୍ତିର ମାଲିକ ହବ।
ତାହେଲେ ସନ୍ଧ୍ୟା ଛୁଆଟା ମରିବ ଆଜିରେ। ସେ ଛୁଆ ମରିବା ଦରକାର ସମ୍ଭବ। ସେ ଛୁଆକୁ ସେଟାକୁ ମାରିଦିଅ ତମେ।
ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ। ସେ ପିଲାଟାକୁ ମାରିଦେବା ଅର୍ଥ ନିଜ ବଂଶକୁ ନିଜ ହାତରେ ବୁଡେଇ ଦେବା। ଏ ଭୁଲ କରନି ତମେ।
ହଁ, ଭୁଲ କରିଛି। ଏଇମାନଙ୍କ ଉପରେ ଭରସା କରି ମୁଁ ଭୁଲ କରିଛି।